ଆଜିଠୁ ଆଉ ଟୋଟାଲ୍ ଜମା ଗୋଟେ ବି ଭିଡ଼ିଓ ଆସିବନି ଆମର, ନାଇଁ?
ବନ୍ଦ କରିଦେବା।
ଚ୍ୟାନେଲଟିକୁ ଅନସବସ୍କ୍ରାଇବ୍ କରିଦିଅ। ଆପଣମାନେ ଅନସବସ୍କ୍ରାଇବ୍ କରିକି ଯାଇପାରିବେ, ସତ କଥା। ଆଉ ଆଜିଠୁ ଜମାରୁ ଆମର ଭିଡ଼ିଓ ପଡ଼ିବନି। ଏଇଟା ଲାଷ୍ଟ ଭିଡ଼ିଓ ଥିଲା, ହେଲା। ଆଉ ଏଇନା ଆଉ ଆସିବନି ଜମାରୁ ଭିଡ଼ିଓ, ନାଇଁ? ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲ ଥିବେ ଆଉ ଆମେ ଭଲ ରହିଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ର ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲ, ଆଜିର ଭିଡ଼ିଓ ବି ଏଇଠୁ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଆଜି ଭାଇ ଟାଇମ୍ ହେଉଛି ନା 10 ବାଜେ ପାଖାପାଖି, ଏଇନା ଯାଇକି ଭିଡ଼ିଓ ସୁଟ୍ ହେଉଛି ଆମର। ଆଉ ଖାଇ ପିଇକି ଭିଡ଼ିଓ ଆମର ଷ୍ଟାର୍ଟ ହେଉଛି। ତ ସାଙ୍ଗମାନେ, ଫୁଲ ମା ଭାଇ ଶୋଇଛନ୍ତି, ହେଲା। ବାବୁ ଶୋଇପଡ଼ିଲା ଆମର, ବାବୁ ସିଆଡ଼େ ଶୋଇଛି ଖଟରେ। ଆଉ ଫୁଲ ଦେଖ, ଫୁଲ ଏଠି ଶୋଇଛି, ହେଲା। ତ ବାକି ଶୋଇନି, ଖାଲି ମିଛଟା ଦେଖ ହସୁଛି। ଏଗା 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 ଏଗା, ମିଆଉ ମିଆଉ। ବାବା କର ଟିକେ।
ଟାଟା।
ଭିଡ଼ିଓ ଟିକେ ଲାଇକ୍ କରିଦିଅ, କହ।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲ ତାହେଲେ ଆଜିର ଭିଡ଼ିଓ ଏଠି ବାଏ ବାଏ କରିଦେବି।
ଆଚ୍ଛା, ଜାଣିପାରୁନି ଆଜି ବର୍ଷା ଆସିବ ନା ଆସିବନି, ମୁଁ ଜାଣିପାରୁନି। କିନ୍ତୁ ଯେ ଦେଖେ ଭାଇ, ଦେଖ କେତେ ଜୋରେ ପବନ ଦେଉଛି। ଦେଖ, ଆଜିର ପାଗ କିଛି ଏମିତି, କେତେ ଜୋରେ ପବନ ଦେଉଛି ଭାଇ, କ'ଣ ଦେଖେଇବି କ'ଣ? ଦେଖ, ଜଣା ପଡ଼ୁଥିବ ଆପଣମାନଙ୍କୁ, ହେଲା। ଖରା ଦେଇଛି ଆଉ ପବନ ପୁରା ନଠ ମାରୁଛି। ଆଉ ବାକି କ'ଣ କହିବି, ଘରେ ହେଉଛୁ ତ ଏଇନା ତ କୁଆଡ଼େ ଯିବାର ବି ନାହିଁ। ତ ସେମାନେ ବହୁତ ଲୋକ କମେଣ୍ଟ କରୁଥିଲେ କି ତୁମର ଯେଉଁ ରିଲ୍ ସୁଟ୍ ସେଟଅପ୍ଟା ଦେଖାଅ, କେମିତି ରିଲ୍ ସୁଟ୍ କରୁଛ, ହେଲା। ତ ଚାଲ ଦେଖେଇଦେବି ଆପଣମାନଙ୍କୁ। ଆପଣଙ୍କର ଯେହେତୁ କମେଣ୍ଟ ଥିଲା, ଆପଣମାନଙ୍କର କମେଣ୍ଟଟା ମୁଁ ଆଜି କ'ଣ କହିବି ଭିଡ଼ିଓରେ ଦେଖେଇଦେବି, ହେଲା। ତ ପ୍ରଥମେ ଦେଖିଦେବେ ଘରଟା, ପ୍ରଥମେ ଦେଖେଇଦେବି, ହେଲା, ନହେଲେ ଜାଣିପାରିବେ ସେମିତି। ଏଇଟା ଗୋଟେ ହେଲା ଆମ ରୁମ୍, ହେଲା। ଆଉ ଏଇଟା ଗୋଟେ ହେଲା ଆମ ରୁମ୍। ଏଇ ରୁମ୍ରେ ଭାଇ ସବୁ କିଛି ଅଛି ଆମର, ଧାନ ଫାନ ଭାତ ଫାତ ସବୁ ଏଇଠି ଅଛି, ହେଲା। ତ ଏଇ ରୁମ୍ଟା ପୁରା ଫାଙ୍କା ଅଛି। ତ ଏଇ ରୁମ୍ରେ ଏଣ୍ଟ୍ରି କରିବା ବେଳକୁ ଏମିତି କିଛି ହେଲା। ତ ପ୍ରଥମରେ ଦେଖିପାରୁଥିବେ, ଏଇଟା ହେଲା ଆମର ଷ୍ଟାଣ୍ଡ ଆଉ ସେଟଅପ୍, ହେଲା। ଦେଖ, ଏଠି ଗୋଟେ ଟ୍ରେ ଅଛି। ଆଉ ଟ୍ରେ ମାନେ କ'ଣ, ଏଇଟା ଯେମିତି ନ ପାଲଟୁ, ହେଲା। ଏଇଟା ଆମର ଷ୍ଟାଣ୍ଡଟା, ଷ୍ଟାଣ୍ଡ ହେଲା ଭାଇ ବାଉଁଶ ଫାଳରେ ଷ୍ଟାଣ୍ଡ କରାହେଇଛି। ଆଉ ଏଇଠି ଦେଖିପାରୁଥିବେ, ଏଇ ଷ୍ଟାଣ୍ଡର ଗୋଟେ ଲଗା ହେଇଛି, ହେଲା। ଆଉ ସେମିତି କିଛି ନାହିଁ ଆମ ପାଖରେ। ଆଉ ଦେଖିପାରୁଥିବେ, ଏମିତି ଆମର ରେଡ଼ି ହେଲା ଷ୍ଟାଣ୍ଡ, ହେଲା। ତ ଦେଖିପାରୁଥିବେ ଏମିତି, ହେଲା। ଏଇଠି ଆମର ରହିଲା ଷ୍ଟାଣ୍ଡ। ଆଉ ବାକି ଚାଲ ଦେଖିଦେଉଛି ଆପଣମାନଙ୍କୁ। ଆଉ ଏଇଠି ଆମର ହେଲା ପୋଜିସନ୍ ଜାଗା ନା, ଏଇଠି ଆମର ହେଲା ମାନେ ଯେଉଁ ଜାଗାରେ ଆମେ ରହିକି ଡ୍ୟାନ୍ସ କରୁଛେ, ହେଲା। ତ ଏଇଠି ଦେଖିପାରୁଥିବେ ସାମ୍ନା। ଆଉ ଏଇଟା କିଛି ସେଟଅପ୍ ଆମର ଏମିତି କିଛି ଅଛି, ହେଲା। ବାକି ସେମିତି କିଛି ଠିକ୍ ସେ ନାହିଁ, ବାସ୍ ଖାଲି ଦୁଇଟା ଫୁଲ ଆଣିକି ଲଗା ହେଇଛି, ହେଲା। ତ ଦେଖିପାରୁଥିବେ ଏଇଠି ସାମ୍ନା ଆମର। ଆଉ ଏଠି କିଛି ଟିକେ ଲେଖା ହେଇଛି ହାଲକା। ଆଉ ଏଇଟା ବି ଆମର ଦେଖିପାରୁଥିବେ ପୁରା ଚକରେ ଲେଖା ହେଇଛି ଭାଇ, ହେଲା। ଯେଉଁଗୁଡ଼ା ଆମର ସ୍କୁଲ ଗୁଡ଼ା ଲେଖନ୍ତି, ସେଇ ଚକରେ ଲେଖା ହେଇଛି, ହେଲା। ତ ଠିକ୍ ସେ ବି ଜଣାପଡ଼ୁନି ନାଁଟା ବି, ହେଲା। ଆଉ ଇଆଡ଼େ ଯଦି ଦେଖିବେ ଭାଇ, ଦେଖିପାରୁଥିବେ ଗୋଟେ ରିଙ୍ଗ ଲାଇଟ୍ ଲାଗିଛି ଆଉ ବଲ୍ବ ଗୋଟେ ଅଛି। କିନ୍ତୁ ବଲ୍ବଟା ଆମେ ୟୁଜ୍ କରୁନୁ, ଯେହେତୁ ଆରେ ଇନା ଦିନ ଟାଇମ୍ଟା ହେଲା, ଆମେ ଦିନଟାରେ ବଲ୍ବକୁ ୟୁଜ୍ କରୁନୁ, ହେଲା। ଆମର ଅଛି ରିଙ୍ଗ ଲାଇଟ୍ ଏଠି ଗୋଟେ ଲାଗିଛି। ଆଉ ଦେଖିପାରୁଥିବେ, ଏଇଟା ହେଲା ଆମ ପାୱାର ବ୍ୟାଙ୍କ। ଏଇଟାରେ ଲଗେଇକି ଆମେ ରିଙ୍ଗ ଲାଇଟ୍ଟାକୁ ଜଳାଉଛୁ। ଆଉ ଏଇଠି ଆମର ଲାଇଟ୍, ଏଇ ଲାଇଟ୍ରେ ହିଁ ଆମର ମ୍ୟାନେଜ୍ ହେଇଯାଉଛି, ହେଲା। ମାନେ ଆମର ସାମ୍ନାରେ ଦୁଆରଟା ଅଛି ନା, ତ ସେଇଠୁ ପୁରା ଆମର ପୁରା ଆଲୁଅ ଆସୁଛି ମାନେ ଦୁଆରରୁ ବି। ତ ସେଇଥିପାଇଁ ଆମର ଟିକେ ରିଲ୍ ସୁଟ୍ରେ ସୁବିଧା ହେଇଯାଉଛି ଏଇଠି, ହେଲା। ତ ଏମିତି କିଛି ସେଟଅପ୍ ଅଛି ଘରେ, ଆଉ ବେଶୀ ସେଟଅପ୍ କିଛି ନାହିଁ ଆମ ପାଖରେ, ଯେମିତିକି ଆପଣମାନଙ୍କୁ ଆଗରୁ ବି ଦେଖାଇଥିଲି। ତ ଭାଇ ଲୋକ କମେଣ୍ଟ କରୁଥିଲେ କି ଭାଇ, ତୁମର ସେଟଅପ୍ ଟିକେ ଦେଖାଅ କେମିତି କ'ଣ ଅଛି। ତ ସେଇଥିପାଇଁ ଦେଖେଇଲି। ଆଉ ଯଦି ଇଆଡ଼େ ଦେଖେଇବି, ହେଲା, ଚାଲ ଦେଖେଇ ଦେଉଛି। ଇଆଡ଼େ ବି ଦେଖୁଥିବେ, ଏଇଟା କାଠ ଅଛି ଯେଉଁଗୁଡ଼ା ଆମେ ୟୁଜ୍ କରୁଛୁ ଭାତ ଫାତ ରୋଷେଇ କରିବା ପାଇଁ। ଆଉ ଏବେ ଏଇଟା ଦେଖିପାରୁଥିବେ, ବାବୁର ସାର୍ଟ ପ୍ୟାଣ୍ଟ ଗୁଡ଼ା ଟଙ୍ଗା ହେଇଛି। ଆଉ ଇଆଡ଼େ ଯେ କାମ କାନ୍ଥ କମ୍ପ୍ଲିଟ୍ ହେଇନି। ଆଉ ଗୋଟେ ଏଇଟା କ'ଣ କହନ୍ତି ମୁଁ ଜାଣିନି, ଯାହା ବି ହଉ ଏଇଟା ଲଗା ହେଇଛି, ହେଲା। ଆଉ ଏମିତି ରହିଲା ଆମର ସେଟଅପ୍। ଆଉ ଏଇଠି ଛିଡ଼ା ହେଇକି ଏଇଠୁ ଆମେ ରିଲ୍ ସୁଟ୍ କରୁଛୁ। ଆଉ ଯେଉଁଟାକି ଆପଣମାନେ ଦେଖିଥିବେ ଆମ ଚ୍ୟାନେଲରେ ଭାଇ, ଏଇଠି ରହିକି ଘର ଭିତରେ କରିକି ଆମେ ରିଲ୍ ସୁଟ୍ କରୁଛୁ। ଆଉ ଭାଇ, ସେଇ ଭିଡ଼ିଓ ଗୁଡ଼ା ଆମର ଯାଉଛି ଭାଇ ଲାଖେ ଲାଖେ ଭ୍ୟୁ, ହେଲା। ତ ସତ କଥା ମୁଁ କହିଥିଲି ଆପଣମାନଙ୍କୁ। ଆଉ ଯଦି ବିଶ୍ୱାସ ହେଉନି, ଯାଇକି ଆପଣ ଚେକ୍ କରିଦେବେ ଆମର ରିଲ୍ସ ଭିଡ଼ିଓରେ କେତେ କେତେ ଭ୍ୟୁ ଆସୁଛି, ହେଲା। ଏଇନା ଭାଇ ଆମେ ରିଲ୍ସ ସୁଟ୍ କରିବୁ, ଯେମିତିକି ଆପଣମାନଙ୍କୁ ଆଗରୁ କହିଛି। ତ ସେଇଥିପାଇଁ ବେଶୀ ଡେରି କଥା ହେବାନି, ଚାଲ ପ୍ରଥମେ ରିଲ୍ସ ସୁଟ୍ କରିଦେବା, ଯେହେତୁ ଖରା ଧୀରେ ଧୀରେ ବେଶୀ ହେବା ଉପରେ। ମାନେ ବେଶୀ ଟାଇମ୍ ଲସ୍ ହେଲେ ଭାଇ, ତାପରେ ଆମର ବ୍ଲଗ୍ କରିବା ପାଇଁ ଟାଇମ୍ ମିଳିବନି, ହେଲା। ତାପରେ ଗାଧେଇବା, ଖାଇବା, ଏମିତି ବହୁତ ଜିନିଷ ଅଛି, ବହୁତ କାମ ଅଛି। ଖାଲି ଭିଡ଼ିଓ ସୁଟ୍ କଲେ ହେବନି, ହେଲା। ଆଉ ଭିଡ଼ିଓ ସୁଟ୍ ବି ଆପଣମାନଙ୍କୁ ଯେମିତି କହିଛି ମୁଁ ଭାଇ, ପାଖାପାଖି ଅଧଘଣ୍ଟା 20 ମିନିଟ୍ ତ ଲାଗୁଛି ନିହାତି ଗୋଟେ ରିଲ୍ସ କରିବା ପାଇଁ, ହେଲା। ତ ସେଇଥିପାଇଁ ବାକି ଚାଲ କେତେବେଳେ ଦେଖାଯିବା ଥରେ। ତ ସେମାନେ ଗତକାଲି ଭାଇ ଭିଡ଼ିଓ ଆମର କମ୍ପ୍ଲିଟ୍ ହୋଇନଥିଲା। ଆଉ କ'ଣ କହିବି ଭାଇ, ଆଜି ସକାଳ ଭିଡ଼ିଓଟା କରୁଛି, ଯେହେତୁ ଗତକାଲି ଭାଇ ଆପଣ ଯେମିତିକି ଜାଣିଥିବେ, 3 ବାଜେ ପାଖାପାଖି ବହୁତ ଜୋରେ ବର୍ଷା ଦେଲା, ବହୁତ ଜୋର ମାନେ ବହୁତ ଜୋରେ ଘଡ଼ଘଡ଼ି ଦେଲା, ପବନ ଦେଲା। ତ ସେଇଥିପାଇଁ ଭାଇ ଆଉ ଭିଡ଼ିଓ ସୁଟ୍ ହେଇପାରିଲାନି ଆଉ କରେଣ୍ଟ ବି ଥିଲାନି ହେଲା। ତ ସେଇଥିପାଇଁ ଭିଡ଼ିଓ ଜମାରୁ ସୁଟ୍ ହେଇନି। ଆଉ ଆଜି ଭୋର ସକାଳୁ ଯାଇଥିଲି ଭାଇ ପଞ୍ଚାୟତକୁ, ଚାଉଳ ଦିଆହେଲା। ଚାଲ ଟିକେ ଦେଖେଇଦେବା।
ଧିରାଙ୍ଗ ବିନ୍ ପତା।
ହଁ, ᱢᱮᱛᱟᱭ ᱢᱮ, ᱟᱫᱚ ᱢᱮᱛᱟᱭ ᱢᱮ ᱞᱟᱭᱥᱮᱱᱥ ᱴᱟᱜ ᱫᱚ ᱵᱟᱹᱪᱩᱜ ᱟᱱᱟ᱾
ଏଇଗୁଡ଼ା ହେଲା ଆମର ଯେଉଁ ନିଜେ ଆମେ ଚାଷ କରିକି ଖାଉଥିଲୁ ଏ ଚାଉଳ। ଏଥର ଆମକୁ ମିଳିଛି ଭାଇ, ଦେଖ ଏଇ ଚାଉଳ ଗୁଡ଼ା ଏଇ ବୋରାରେ ଅଛି ଆଉ ଏଇ ବୋରାରେ ଅଛି, ଦୁଇଟା ବୋରାରେ ଆମକୁ ମିଳିଛି ଏଥର ପଞ୍ଚାୟତରେ ହେଲା। ମାନେ 75 କେଜି, 5 ଜଣରେ 75 କେଜି ହେଲା। ମାନେ 3 ମାସର ଏକାଥରେ ମିଳିଛି ହେଲା। ଯେମିତିକି ଆପଣଙ୍କୁ ଗୋଟେ ମଝିରେ ଭିଡ଼ିଓ ପକାଇଥିଲୁ, ଆମେ ପୁରା ଗରିବ ଯାଇଥିଲୁ, ମାନେ ଚାଉଳ ସରି ଯାଇଥିଲା ନାଇଁ?
4ଟା ବେଳେ ରୋଷେଇ କରିବା, କେମିତି ଖରାପ ହେବ ନା ଭଲ ହେବ?
ଭଲ ଖରାପ ରୋଷେଇ ହେଉଛି ନା ଭଲ ରୋଷେଇ ହେଉଛି, 4ଟା ବେଳେ ଦେଖିବା ନା। ଆଜି ରୋଷେଇ କରିକି ଦେଖିବା। ତ ଏମିତି କାମ ଥିଲା, ତ ସେଇଥିପାଇଁ ସକାଳେ ଭିଡ଼ିଓ ସୁଟ୍ ହେଇନି। ଆଉ ସେଇଥିପାଇଁ ଆଜି ଭୋର ସକାଳେ ଭିଡ଼ିଓ ଆସିନି ହେଲା। ମାନେ ଲେଟ୍ ହେଇଛି ନା ଭାଇ, 12 ବାଜେ ପାଖାପାଖି ହେଉଛି। ଯେହେତୁ ମୁଁ ପଞ୍ଚାୟତରୁ ଫେରିଲି, ଚାଉଳ ନେଇ ଆଣିକି ଫେରିଲି ଇନା ଯାଇକି, ତ ସେଇ ହିସାବରେ ଲେଟ୍, ବହୁତ ଲେଟ୍ ହେଇଛି। ଆଉ ଏଇନା ଆଉ ଭିଡ଼ିଓ ଛାଡ଼ିବାର ନାହିଁ, ଯାହା କରିବ ସେଇଟା ସନ୍ଧ୍ୟାବେଳେ ନାଇଁ ଭାଇ। ସପ୍ତାହ ଖଣ୍ଡେ ହେଉଛି, ସବୁଦିନ ଗୋଟେ ଗୋଟେ, ଗୋଟେ ଗୋଟେ ତ କହିବିନି, ସବୁଦିନ 2ଟା ଲେଖାଏଁ ରିଲ୍ସ ଆସୁଛି ନାଇଁ ଭାଇ?
ସକାଳେ ଗୋଟେ,
ସନ୍ଧ୍ୟା ଗୋଟେ, ହଁ, ସନ୍ଧ୍ୟାବେଳେ ଗୋଟେ। ତ ସବୁଦିନ ଏମିତି ରିଲ୍ସ ଆସୁଥିଲା। ତ ଭାଇ ଆଚାନକ ମାନେ ଗତକାଲି ରାତିରେ ଏମିତି ହେଇଛି କି ୟୁଟ୍ୟୁବ୍ ତା'ର କିଛି ନିୟମ ଗୁଡ଼ା ଚେଞ୍ଜ କରିଦେଇଛି ହେଲା। ତ ଚେଞ୍ଜ କରିଦେଇଛି, ତ ସେଇଥିପାଇଁ ଆମର ଷ୍ଟୁଡ଼ିଓରେ କିଛି ଅଲଗା ଅଲଗା ଗୋଟେ ଅଲଗା ଅଲଗା ଚିହ୍ନ ଗୁଡ଼ା ଦେଖାଉଛି ହେଲା। ତ ସେଇଥିପାଇଁ ଭାଇ ମାନେ ଆମର ବହୁତ ହିଁ ମାନେ ଯେଉଁ ରିଲ୍ସ ସର୍ଟ ଗୁଡ଼ା ଆସିଛି, ଆମର ଡ୍ୟାନ୍ସ ଭିଡ଼ିଓ ଗୁଡ଼ା ମାନେ ଅଲଗା ଲୋକଙ୍କ ଗୀତରେ ଯେହେତୁ କରାହେଇଛି ଭାଇ, ସେଠି ତ ଆଉ କିଛି କହିହେବନି ହେଲା। ତ ଯାହା ବି ହଉ, ଆମେ ଭାବୁଛୁ ଆଉ ଆଜିଠୁ ଆଉ ଟୋଟାଲ୍ ଜମା ଗୋଟେ ବି ଭିଡ଼ିଓ ଆସିବନି ଆମର ନାଇଁ?
ବନ୍ଦ କରିଦେବା।
ମାନେ ଆଜିଠୁ ସର୍ଟ ଭିଡ଼ିଓ ଟୋଟାଲ୍ ଗୋଟେ ବି ଆସିବନି ଆମର ଡ୍ୟାନ୍ସ ଭିଡ଼ିଓ ଗୁଡ଼ା, ସତ କଥା କହିଦେଉଛି ହେଲା। ଆଉ ଯେଉଁମାନେ ଡ୍ୟାନ୍ସ ଭିଡ଼ିଓ ଦେଖିକି ସବସ୍କ୍ରାଇବ୍ କରିଥିଲ, ସବସ୍କ୍ରାଇବ୍ ଚ୍ୟାନେଲଟିକୁ ଅନସବସ୍କ୍ରାଇବ୍ କରିଦିଅ। ଆପଣମାନେ ଅନସବସ୍କ୍ରାଇବ୍ କରିକି ଯାଇପାରିବେ, ସତ କଥା। ଆଉ ଆଜିଠୁ ଜମାରୁ ଆମର ଭିଡ଼ିଓ ପଡ଼ିବନି, ଏଇଟା ଲାଷ୍ଟ ଭିଡ଼ିଓ ଥିଲା ହେଲା। ଆଉ ଏଇନା ଆଉ ଆସିବନି ଜମାରୁ ଭିଡ଼ିଓ ନାଇଁ। ତ ସାଙ୍ଗମାନେ, ଘରେ ଭାଇ ଟିକେ ଭଲ ଲାଗୁନଥିଲା, ତ ସେଇଥିପାଇଁ ଆମେ ଗାଧୋଇବା ପାଇଁ ପଳେଇ ଆସିଲୁ। ଆଉ ଯେମିତିକି ଆପଣମାନଙ୍କୁ କହିଛି ଭାଇ, 12 ବଜେ ପାଖାପାଖି ମୁଁ ଆସିଥିଲି। ତ ସେଇ ହିସାବରେ ଭାଇ ଟାଇମ୍ ଆଉ ହେଉନି, ଯେହେତୁ ନା ଆମର ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ ହେଇଯାଉଛି। ତ ସେଇ ହିସାବରେ ଆମେ ପଳେଇ ଆସିଲୁ ଗାଧୋଇବା ପାଇଁ। ତ ଭାବୁଛି ଏଇଆଡ଼େ ଶେଷ କରିକି ଇଆଡ଼େ ଅପଲୋଡ଼ କରିକି ମୁଁ ଯିବି ଘରକୁ, ତ ସେଇଥିପାଇଁ ହେଲା। ଆଉ ଯେମିତିକି ଆପଣମାନଙ୍କୁ କହିଲୁ କି ଏଇଟା ଆମର ଲାଷ୍ଟ ଭିଡ଼ିଓ ଅଛି, ଆଉ ଏହାପରେ ଭିଡ଼ିଓ ଆମର ଆସିବନି। ମାନେ ସର୍ଟ ଭିଡ଼ିଓ ପାଇଁ କଥା କହୁଛି, ଲଙ୍ଗ୍ ଭିଡ଼ିଓ ଆସିବ କିନ୍ତୁ ସର୍ଟ ଭିଡ଼ିଓ ଆମର ଆସିବନି ନାଇଁ? ଆଉ ଭାଇ ମାନେ ଏଇନା ଯେମିତିକି ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ଯେତିକି ଲୋକମାନେ ୟୁଟ୍ୟୁବରେ ଆସୁଛନ୍ତି କାମ କରିବା ପାଇଁ, ସେତିକି ଭାଇ ୟୁଟ୍ୟୁବ୍ର ନିୟମ ଗୁଡ଼ା କିଛି ତା'ର ବଢ଼ି ବଢ଼ି ଯାଉଛି ହେଲା। ତ ସେଇଥିପାଇଁ ଟିକେ କଷ୍ଟ ଅଛି, ମାନେ ଇନକମ୍ କରିବା କେତେ କଷ୍ଟ, ତାଠୁ ଅଧିକ ଭାଇ ଚ୍ୟାନେଲଟା ଗ୍ରୋ କରିବା ତାଠୁ ଆହୁରି ଅଧିକ କଷ୍ଟ ହେଲା। ତ ଏମିତି ତ ସେଇ ହିସାବରେ। ଆଉ ବାକି ଚାଲ, କେମିତି ଲାଗିଲା ଆଜିର ଭିଡ଼ିଓ? ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଦେଖା ହେବ ଆଉ ଗୋଟେ ନୂଆ ଭଲ ସହିତ। ଶେଷରେ ମୋ ଆଡ଼ୁ ବାଇ ବାଇ, ବାଇ ବାଇ।
ବାଇ ବାଇ।
ଚାଲ, ଜୟ ଜଗନ୍ନାଥ।